ଭବିଷ୍ୟତ ଖୋଜୁଛି ଆଉଟସୋର୍ସିଂ କର୍ମଚାରୀ, ବଢ଼ୁଛି ଛଟେଇ ଚିନ୍ତା, ଡିସେମ୍ବରରେ ଆନ୍ଦୋଳନ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ଶୌଚାଳୟରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଦରମାରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଥିଲେ ଏବେ ଛଟେଇ ଚିନ୍ତା ଘାରିଛି। କେଉଁ ସମୟରେ ବି ଛଟେଇ ନେଇ ଚିଠି ଆସିପାରେ। ପରିବାର ପ୍ରତିପୋଷଣ ପାଇଁ ଏବେ ଭବିଷ୍ୟତ ଖୋଜୁଛନ୍ତି ହଜାର ହଜାର କର୍ମଚାରୀ। ଗ୍ରୁପ୍ ବି, ସି ଏବଂ ଡି ବର୍ଗର ପ୍ରାୟ 70,000ରୁ ଅଧିକ କର୍ମଚାରୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏବେ ସୁଦ୍ଧା ପାଖାପାଖି 10,000 କର୍ମଚାରୀଙ୍କ ଛଟେଇ କରାଯାଇଛି। ତେଣୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ପ୍ରକ୍ରିୟା ବନ୍ଦ କରିବାକୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବି କରିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ମହାସଂଘ ଆନ୍ଦୋଳନରେ ଓହ୍ଲାଇବେ ବୋଲି ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସରକାର ବଦଳିଥିଲେ ବି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ସମାଧାନ ହେଲା ନାହିଁ। ବାରମ୍ବାର ସରକାରଙ୍କୁ ଅବଗତ କରିବା ସହ ଆନ୍ଦୋଳନ କରୁଥିଲେ ବି ସମସ୍ୟା ସମାଧାନ ହୋଇନି। ସରକାର ଅମ୍ବୁଡସମ୍ୟାନ ଗଠନ କରିଥିଲେ ବି ତାହାର ଏପର୍ଯ୍ୟନ୍ତ ଆଦେଶ ବାହାର କରିନାହାନ୍ତି। ବର୍ଷ ବର୍ଷ ଧରି ଏହି କର୍ମଚାରୀମାନେ ସେବା ଯୋଗାଇ ଆସୁଛନ୍ତି, ହେଲେ ତାଙ୍କ ସମସ୍ୟା ପ୍ରତି ସରକାର ଅବହେଳା କରିଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେଡି ସରକାର ସମୟରେ ବିଧାନସଭାରେ ଆଉଟସୋର୍ସିଂ କର୍ମଚାରୀଙ୍କ ସମ୍ପର୍କରେ ପ୍ରଶ୍ନ ଉଠାଇବା ସହିତ ଦାବିକୁ ହୃଦୟଙ୍ଗମ କରିଥିଲେ। ମୁଖ୍ୟମନ୍ତ୍ରୀ ଥିବାରୁ ତାଙ୍କୁ ମଧ୍ୟ ସମସ୍ୟା ବିଷୟରେ ପୁନଃ ଅବଗତ କରାଯାଇଥିଲା। ମହାସଂଘ କହିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦାବି ପତ୍ର ଦିଆଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସମସ୍ତ କାର୍ଯ୍ୟ ବିନା ବାଧାରେ ହେଉଥିବା ବେଳେ ସବୁ କ୍ଷେତ୍ରରେ ସବୁ ସମୟରେ ସରକାରଙ୍କୁ ସହଯୋଗ କରିଆସୁଛନ୍ତି। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ସବୁଠୁ ଅଧିକ କର୍ମଚାରୀ ଜଙ୍ଗଲ ବିଭାଗ, ଦ୍ୱିତୀୟ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି ସହିତ ଛଟେଇ ପ୍ରକ୍ରିୟା ବନ୍ଦ କରିବା, ଦୈନିକ ମଜୁରୀ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ବ୍ୟବସ୍ଥା ସମସ୍ତ ସ୍ଥାୟୀ ଓ କରିବା ସ୍ଥାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଓ ଚାକିରି ନିରାପତ୍ତା ଦେବାକୁ ସଂଗଠନ ପକ୍ଷରୁ ଅଧ୍ୟକ୍ଷ ପ୍ରଭାତୀ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ ଦାବି କରିଛନ୍ତି। ଆଶା କରି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।